କଟକଣା ଦୀର୍ଘ 9 ମାସ ଧରି ଭକ୍ତ ଓ ଭାଗବ ମଧ୍ୟରେ କାଟିଥିଲା ଲକ୍ଷ୍ମଣ ଗାର। ଫଳରେ ଜୟପୁର ଉପଖଣ୍ଡରେ ଥିବା ସମସ୍ତ ଦେବାଳୟ ବନ୍ଦ ହୋଇ ପଡ଼ିଥିବା ବେଳେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା ସୃଷ୍ଟି କରୁଥିଲା। ଆଉ ପୂଜକମାନେ ମଧ୍ୟ ବେଶ୍ ପ୍ରଭାବିତ ହୋଇଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଏହାର ଅନ୍ତ ଘଟିଛି। କୋଭିଡର ସମସ୍ତ ନିୟମ ଅନୁଯାୟୀ ମାସ୍କ ପରିଧାନ କରି, ସାନିଟାଇଜର ଓ ସମ ଦୂରତା ରକ୍ଷା କରି ଜୟପୁର ସହରର ଭଗବତୀ ମନ୍ଦିର, ଜଗତଜନନୀ ମନ୍ଦିର ଓ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିର ଖୋଲା ହୋଇଛି। ଦୀର୍ଘ 9 ମାସ ଧରି ଖାଁ ଖାଁ ଥିବା ମନ୍ଦିର ଏବେ ଚଳଚଞ୍ଚଳ ହେବ। ଆଉ ସମସ୍ତ ମନ୍ଦିର ଆଗରେ ଜଗିଛି ପୋଲିସ। ଅନ୍ୟପଟେ ମନ୍ଦିର ଭିତରେ ପ୍ରବେଶ ପୂର୍ବରୁ ଭକ୍ତ ଟେମ୍ପରେଚର ଯାଞ୍ଚ କରିବା ସହ ସାନିଟାଇଜରରେ ହାତ ସଫା କରିବା ପରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ପ୍ରତ୍ୟେକ ମନ୍ଦିରରେ ବ୍ୟାରିକେଡର ବ୍ୟବସ୍ଥା କରିଛି ସ୍ଥାନୀୟ ପ୍ରଶାସନ। ବୋରିଗୁମାରୁ ଦୟାନିଧି ପଟ୍ଟନାୟକ, ନଜର ଟିଭି।